ନାଇଁ, ସେପଟଟା ନାଇଁ। ଆପଣ ବି ଥାଉନ୍ ଟିକେ।
ଦେଖନ୍ତୁ, ଏ ବିଜୟ ସାଧାରଣ ବିଜୟ ନୁହେଁ, ଅତି ଗୁରୁତ୍ୱପୂର୍ଣ୍ଣ ବିଜୟ, ଯେଉଁଟାକି ସାଧାରଣ ଲୋକଙ୍କର ବିଜୟ। 25 ବର୍ଷ ପରେ ଯଶିପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ବିଜୁ ଜନତା ଦଳ ନବୀନ ସରକାରକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ବହିଷ୍କାର କରିଛନ୍ତି, ଏ ଦୁର୍ନୀତି ସରକାରକୁ ବହିଷ୍କାର କରିଛନ୍ତି। ନିଶ୍ଚିତ ଭାବରେ ମୋର ଆହୁରି ଦାୟିତ୍ୱ ବଢ଼ିବ। ଦ୍ୱିତୀୟ ଥର ବିଧାୟକ ହିସାବରେ ଆହୁରି ଦାୟିତ୍ୱ ବଢ଼ିବ। ଗତ ଥର 5 ବର୍ଷ ଭିତରେ ଯେଉଁ ଯେଉଁ କାମ ହେଇନି, ନିଶ୍ଚିତ ଭାବରେ ଇରିଗେସନ୍ ପଟେନ୍ସିଆଲ୍, ଏଜୁକେସନ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ ହାତକୁ ନିଆହେବ।
ଦେଖନ୍ତୁ, ଆପଣ 2000 କଥା ମନେ ପକାନ୍ତୁ। 2000, 2004 ଥିଲି, ସେତେବେଳେ ବି ଜଣେ ମନ୍ତ୍ରୀଙ୍କୁ ହରେଇକି ମୁଁ MLA ହେଇଥିଲି। ଆଜି ବି ସେଇ ପିରିୟଡ଼, ଯେଉଁ ପିରିୟଡ଼ ଆଜି ଜଣେ ମନ୍ତ୍ରୀ ମୋ ସହିତ ଲଢ଼େଇ କଲେ, ତାଙ୍କୁ ହରେଇକି ମୁଁ ବିଜୟ ଲାଭ କରୁଛି। କାରଣ ବୋଧେ ମୋ ଭାଗ୍ୟରେ ଦୀର୍ଘ 20 ବର୍ଷ ଧରିକି ଅପେକ୍ଷା କଲା ପରେ ମନ୍ତ୍ରୀ କିଏ ହୁଅନ୍ତି ତାଙ୍କୁ ହରାଇବା ପାଇଁ ବୋଧେ ମୋର ରାଜନୀତିରେ ନେତା ହେବାର ଅଧିକାର ଅଛି, ମୁଁ ଏଇଆ ଭାବୁଛି। ଆଜି ବାସ୍ତବିକ ଆଜି ନିର୍ବାଚନ ମଣ୍ଡଳୀ ସାରା ସମସ୍ତେ ଖୁସିରେ ଅଛନ୍ତି ଆଉ ବହୁତ ବିପୁଳ ସଂଖ୍ୟାରେ ଆସିଛନ୍ତି ଏବଂ ସେଇଥିପାଇଁ ମୁଁ ଏ କରଞ୍ଜିଆବାସୀଙ୍କୁ ସର୍ବପ୍ରଥମେ ଅଶେଷ ଅଶେଷ ଧନ୍ୟବାଦ ଦେବି। ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ମୋ ସାଙ୍ଗରେ ଦିନରାତି ଯେଉଁମାନେ 15 ଦିନ ଧରିକି କଷ୍ଟ ସହିକି ମୋତେ ଏଇ ବିପୁଳ ବିଜୟର ଅଧିକାର କରିଛନ୍ତି, ସେମାନଙ୍କୁ ମୁଁ ଅନ୍ତର ସହିତ କୃତଜ୍ଞତା ଜଣାଉଛି। ଆଉ ସର୍ବପ୍ରଥମ କଥା, ନିର୍ବାଚନ ମଣ୍ଡଳୀକୁ ମୁଁ ତନ୍ନ ତନ୍ନ କରି ଦେଖିଛି ପ୍ରତ୍ୟେକ ଗାଁ ଏବଂ ପ୍ରାୟତଃ 10 ଭାଗ ଲୋକଙ୍କୁ ମୁଁ ପ୍ରତ୍ୟେକ ଗାଁରେ ଚିହ୍ନିଛି। ତେଣୁ ଏଠିକାର ସର୍ବପ୍ରଥମେ ମୌଳିକ ସମସ୍ୟା ଯେଉଁଟା ଅଛି, ସେଇ ସମସ୍ୟା ଗୁଡ଼ିକ ପ୍ରଥମେ ପଦକ୍ଷେପ ନିଆଯିବ। ଦ୍ୱିତୀୟତଃ, ଯେଉଁଠି ମେଜର ସମସ୍ୟା ଯେଉଁ ଦିଗରେ ଅଛି, ସେ ସମସ୍ୟା ଗୁଡ଼ିକ ତା ହାତକୁ ନିଆଯିବ ଏବଂ ଯଥାଶୀଘ୍ର 24x7 କାର୍ଯ୍ୟ କରିବାର ମୋର ଦକ୍ଷତା ଅଛି, ସେ ଅନୁସାରେ କାର୍ଯ୍ୟ କରିବି ଏବଂ ବିକାଶ ନିଶ୍ଚିତ ଭାବରେ 5 ବର୍ଷ ପରେ ଆପଣମାନେ ଏବଂ ଜନସାଧାରଣ କରଞ୍ଜିଆବାସୀ ତାକୁ ଅନୁଭବ କରି ଉପଲବ୍ଧି କରିବେ।